ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ତ ପ୍ରଶ୍ନ ହେଉଛି ଅସ୍ମିତା, ବୁଝିଲେ ଯେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅସ୍ମିତା ଯେଉଁ ଇଲେକ୍ସନ୍ ବେଳେ ଚାଲୁନଥିଲା, ଓଡ଼ିଆ ଅସ୍ମିତା ଯେଉଁ ଗୁଡ଼ା ଚାଲୁଥିଲା, ଗୋଟେ ଅସ୍ମିତା ଶବ୍ଦଟା ଭାରି କଷ୍ଟ ଶବ୍ଦ, ଏମିତି କିଏ ତାକୁ ଏକ୍ସପ୍ଲେନ୍ କରି ପକାଇବ କାହିଁକି ମୋଦି କହିଥିଲେ ଯେ ଅସ୍ମିତା। ଏବେ ବି ଚାଲୁନି ନା ଏବେ ସେ ଡିବେଟ୍, ଅସ୍ମିତା ଅର୍ଥ କ'ଣ? ଯେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ସେତେବେଳେ ଅସ୍ମିତା ନଥିଲା, ଆମେ ଅସ୍ମିତା ଆଣିବୁ, ଓଡ଼ିଆର ଅସ୍ମିତା। ତେଣୁ ଅସ୍ମିତା ଶବ୍ଦଟା କେବଳ ଉପନିଷଦରେ ଅଛି। ଉପନିଷଦରେ ଆମେ ଯେତେବେଳେ ଈଶ୍ୱରଙ୍କ ଚିତ୍ତ ଯାହାକୁ କହୁଛନ୍ତି, ସେଠି ସତଗୁଣ ଅଛି, ରଜଗୁଣ ପ୍ରାଣ ମାତ୍ରା ଅଳ୍ପ ମାତ୍ରାରେ ରହୁଛି, ଯେ ପ୍ରାଣଟାକୁ ସୂକ୍ଷ୍ମ ପ୍ରାଣ ଚଲାଉଛି, କିନ୍ତୁ ତମଗୁଣ ବିଦ୍ୟମାନ ରହୁଛି। ତମ ଗୁଣଟା ଗୋଟେ ବିଦ୍ୟମାନ ହେଉଛି, ମାନେ ବିଦ୍ୟମାନ ମାନେ ରହିଛି। ଧର ଆମେ ଗୋଟେ ବିରି ରଖୁଛନ୍ତି ଘରେ, କ'ଣ ସେଟା ଗଜା ହେଉଛି? ଅଛି କିନ୍ତୁ ବିରି, କିନ୍ତୁ ତାର ଯେତେବେଳେ ସେଇ ପାଣିପାଗ ଅବସ୍ଥା ଆସିଯିବ, ତା ବିଲରେ ବୁଣିଦେବ, ସେ ଗଛ ହେଉଛି ନା ନାହିଁ? ସେଇ ଅବସ୍ଥାରେ ଅର୍ଥାତ୍ ଅବିଦ୍ୟା ବିଦ୍ୟମାନ ଅଛି, ଯେମିତି ବିରି ବସ୍ତାରେ ଅଛି କିନ୍ତୁ ଗଜା ହେଇନି, ସେଇ ଯେଉଁ ଅବସ୍ଥାଟା ଅଛି କେଉଁଠି? ଈଶ୍ୱରଙ୍କ ଚିତ୍ତରେ, ତାକୁ ଅବିଦ୍ୟା କହନ୍ତି ବା ତମଗୁଣ। ସେ ଯେଉଁ ତମଗୁଣଟା ଭିତରେ ଆମେ ଯେମିତି ବିରି କହୁଛନ୍ତି, ତା ଭିତରେ କ'ଣ ଅଛି ନା ତା ଭିତରେ ଅବିଦ୍ୟା ଅଛି, ଅସ୍ମିତା ଅଛି, ରାଗ ଅଛି, ଦ୍ୱେଷ ଅଛି, ଆଉ ଅଭିନିବେଶ ଅଛି। ଏ ପାଞ୍ଚଟା ତା ଭିତରେ ବିଦ୍ୟମାନ ହେଇକି ରହିଛି। ଏଇ ପାଞ୍ଚଟା ଦ୍ୱାରା ସୃଷ୍ଟିଟାକୁ ତିଆରି କରାଯାଉଛି। କ'ଣ କଥା ବୁଝିହେଲା କି? ଯେଉଁ ଈଶ୍ୱର ରହିଲେ ତାଙ୍କର ଚିତ୍ତରେ, ଯେ ଆମ ଚିତ୍ତରେ ଯେମିତି ଆମେ ରହିଛନ୍ତି, ତାଙ୍କ ଚିତ୍ତରେ ସେ ଅଛନ୍ତି ନା ନାହିଁ? ସେଇ ଚିତ୍ତରେ ସେ ଅବିଦ୍ୟା ଦ୍ୱାରା ଏ ସୃଷ୍ଟିଟାକୁ ତିଆରି କରୁଛନ୍ତି ଆଗେ। ତାହେଲେ ଅବିଦ୍ୟାରେ ଯେଉଁ କହିଲି ତମ ଗୁଣ, ତାର ପ୍ରଥମ ହେଲା ଅବିଦ୍ୟା। ଅବିଦ୍ୟାଟା ଆଗେ ସୃଷ୍ଟି ତିଆରି, ତମକୁ ସୃଷ୍ଟି ବା ମୋତେ ସୃଷ୍ଟି ବା ସୃଷ୍ଟି କରିବା ପୂର୍ବରୁ ସେ ପ୍ରଥମେ ଅବିଦ୍ୟାଟାକୁ ବ୍ୟବହାର କରିଛନ୍ତି। ଯେ ଜୀବ ମାତ୍ରକେ ତା ଭିତରେ ଗୋଟେ ଅଜ୍ଞାନତା ସୃଷ୍ଟି ହେବ। ଅବିଦ୍ୟା ମାନେ ଅଜ୍ଞାନତା। ଅଜ୍ଞାନତା ଯେ ମୁଁ, ସେ କହିବ ଅହଂବୃତ୍ତିଟା ତିଆରି ହେଇଯିବ ଅଜ୍ଞାନରେ, ଜ୍ଞାନରେ ନୁହଁ। ଜ୍ଞାନରେ ହେଲେ ତ ମୁଁ ଆତ୍ମା ହେଇଯିବ। ଅଜ୍ଞାନରେ ସେ କହିବ କ'ଣ? ମୁଁ କଳ୍ପତରୁ, ବା ତାକୁ ବାପା ମା ଯେଉଁ ନାଁଟା ଦେଇଦେଲେ, ସେ ସେଇ ନାଁଟାକୁ ନେଇକି ଅଜ୍ଞାନରେ ରହିଲା। ଏଟା ମାନେ ରିଅଲ୍ ନୁହଁ, ଅଜ୍ଞାନତା ବଶତଃ ସେ କହୁଛି, ଜାଣିନାହିଁ ସେ କହୁଛି। ଯେ ଯେଉଁ ମୁଁ ବୋଲି ଜଣେ କହିଲା, ମୁଁଟା ଆଗେ ତିଆରି ହେଲା ନା ନା? ମୁଁଟା ହେଲା ଅବିଦ୍ୟା ବା ଅଜ୍ଞାନତା। ସେଇ ଅଜ୍ଞାନତାରୁ ବା ମୁଁରୁ ସେ ଆରମ୍ଭ କଲା କ'ଣ? ମୋର। ମୁଁରୁ କ'ଣ କହିଲା? ମୋର। ମୋରକୁ ସେଇଟା ଉପନିଷଦ ଭାଷା ହେଉଛି କ'ଣ? ଅସ୍ମିତା। ଅବିଦ୍ୟା, ଅସ୍ମିତା। ମୋର ଯେଉଁ କହିଲା, ଏଇ ଯେଉଁ ମୁଁ କହୁଥିଲା, ମୁଁ ପରେ ମୋର କହିବନି କି? ଧର ମୁଁ ହେଲି କଳ୍ପତରୁ, ବା ମୁଁ ଯେତେବେଳେ ଛୋଟ ହେଇଥିଲି ସେ ଚିହ୍ନିଲା ମୋ ବାପା, ମୋ ବୋଉ, ମୋ ଘର, ମୋ ଦାଦା, ମୋ ଭଉଣୀ, ଇଏ ସେ ମୋଟା ଲଗାଇଲା। ମୁଁ ଥିବାରୁ ମୋଟା ଲଗାଇଲା। ସେ ଯେଉଁ ମୁଁଟା ମୋର ହେଇଗଲା, ମୋର ହେବା ଦ୍ୱାରା ସେ ମୋରକୁ ଅସ୍ମିତା କହନ୍ତି। ବା ଆଉ ଟିକେ ଯଦି ତଳ ଶବ୍ଦ ବ୍ୟବହାର କରିବ, ମୋହ। କେମିତି ନା ଅଜ୍ଞାନତାରୁ ମୋହ ସୃଷ୍ଟି ହେଇଗଲା ଯେ ଇଏ ମୋର ସବୁ, ଇଏ ମୋର ସବୁ। ଯାହାକୁ ମୋର କହିଲା, ଯାହାକୁ ଆମେ ମୋର କହିଲେ, ତା ଶରୀରକୁ ମୋର କହିଲେ, ତାହେଲେ ଶରୀରର ଯେଉଁ ରୋଗ ବୈରାଗ୍ୟ ବା ଯାହା କିଛି ସେ ତମକୁ ଲାଗିଲା। ତମକୁ ଲାଗିବା ସହିତ ତମ ପାଖରେ ତମ ପୁଅକୁ ମୋର କହୁଛ ନା, ତାର ଦୁଃଖ କଷ୍ଟ ତମକୁ ଲାଗିଲା, ସ୍ତ୍ରୀର ଦୁଃଖ କଷ୍ଟ ଲାଗିଲା, ବାପା ବୋଉଙ୍କର ଦୁଃଖ କଷ୍ଟ ଲାଗିଲା। ସବୁଗୁଡ଼ାକୁ ମୋର କହିବା ଦ୍ୱାରା ତାକୁ କ'ଣ ହେଲା? ଇଏ ତ ସ୍ୱାଭାବିକ ହେବ। ତୃତୀୟ ହେଉଛି ଯାହାକୁ ମୋର ଭାବିଲ ତମେ, ଆମ ନେଚର ପ୍ରକୃତି ଅନୁସାରେ ତାର ଭଲ କରିବା ପାଇଁ ତମେ ଚାହିଁବ। ମୋ ପୁଅ ଭଲ ପଢ଼ୁ, ମୋ ବାପା ସୁସ୍ଥ ରହୁ, ମୋ ବୋଉ ସୁସ୍ଥ ରହୁ, ଆମର ଟିକେ ଶାନ୍ତି ମିଳୁ, ଆମକୁ ଖାଇବାକୁ ମିଳୁ, ଇଏ ସବୁ ଆସିଯିବ ସ୍ୱାଭାବିକ। ସମସ୍ତଙ୍କର ଭଲ କରିବା ପାଇଁ ଚାହିଁବ, ନିଜ ଶରୀର ସୁସ୍ଥ ରହୁ, ଇଏ ସବୁ ଉପରେ ସେ ମାଇଣ୍ଡଟା ଖେଳାଇବ, ହେଲା ନା ନାହିଁ? ସେ ତ ମାଇଣ୍ଡଟା ଖେଳାଇବ, ସେ ସେତେବେଳେ ଦେଖିବ ଯଦି ତା କହିବା ଅନୁସାରେ ପଜିଟିଭ୍ ହେଇ ଚାଲିଛି, ସ୍ତ୍ରୀ ଭଲ ଅଛି, ବାପା ଭଲ ଅଛି, ବୋଉ ଭଲ ଅଛି, ପୁଅ ବି ଭଲ ପଢ଼ୁଛି, ଝିଅ ଭଲ, ତାହେଲେ ଇଏ ପଜିଟିଭ୍ ଅଛି।
ଯଦି ପୁଅ ଫେଲ୍ ହେଲା, ଝିଅ ଫେଲ୍ ହେଇଗଲା, ବା ବାପାଙ୍କ ଦେହ ଅସୁସ୍ଥ ହେଇଗଲା, ନିଜ ଶରୀର ଅସୁସ୍ଥ ହେଇଗଲା, ସେତେବେଳେ ତା ଭିତରେ ଗୋଟେ ଦ୍ୱେଷ ଭାବ ସୃଷ୍ଟି ହୁଏ। ଯେଉଁଟା ଭଲ ପାଉଥିଲା ତାକୁ ରାଗ କହନ୍ତି। ଯେତେବେଳେ ସେ ରାଗଟା ବା ସେ ଜିନିଷଟା ଆମର ନେଗେଟିଭ୍ ଆସିଯାଏ, ତେଣୁ ଦ୍ୱେଷଟା ଶରୀରରେ ହୁଏ, ହୃଦୟରେ ହୁଏ। ମାନେ ଦ୍ୱେଷ ଶବ୍ଦର ଅର୍ଥ ହେଉଛି ମୁଁ ଯେଉଁଟା ଚାହୁଁଥିଲି ହେଇପାରିଲା ନାହିଁ, ଯେତେବେଳେ ନ ହେଇପାରିଲା ଆ ଭିତରେ ଗୋଟେ ଆମର ତାକୁ କହନ୍ତି ନା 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 ନା, ସେଟା ଗୋଟେ ଶରୀରର ଗୋଟେ ବିମର୍ଶ ଅବସ୍ଥା ଆସି ପଳେଇବ। ବିମର୍ଶ ଅର୍ଥ ମୁଁ ଯାହା ଚାହୁଁଥିଲି କରିପାରୁନି ଆଉ ଫେଲ୍ ହେଉଛି, ବିମର୍ଶ ଅବସ୍ଥାରେ ଆସିବ, ତ ବିମର୍ଶ କହନ୍ତି। ବା ଆଉ ତ ଟିକେ ତା'ର ଅଛି ଉପନିଷଦ ଶବ୍ଦ ଯେ ସମ ମାନେ ହୃଦୟରେ ତାକୁ କହନ୍ତି ସମଦମ ଆଉ ଦଣ୍ଡ ଭେଦ, ଏତେ ସେଇ ବିକୃତି ଅବସ୍ଥା ଗୋଟେ ଆସିଯିବ ହୃଦୟରେ। ଯେଉଁ ହୃଦୟ ଯେଉଁ ଅବସ୍ଥା, ଏଇଟା ରାଗ ନୁହଁ ଏ ରାଗି ପକେଇବି କି ସେଟା ତ କ୍ରୋଧ ତିଆରି ହେଇଗଲା, କି କାହାକୁ ମାରି ପକେଇବି, ଇଏ ନୁହଁ, ଗୋଟେ ହୃଦୟରେ ଗୋଟେ ମାନେ ଆନ୍ଦୋଳିତ କରିଦେବ ଏ ଜିନିଷ ଗୁଡ଼ାକୁ। ଏଇଟା ହେଲାନି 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 ହେଲାନି, ଏମିତି ଚାଲିବ। ତୃତୀୟ ସବୁ ଚତୁର୍ଥ ହେଲା, ପଞ୍ଚମ ହେଲା ଉପନିଷଦ। ଅଭିନିବେଶ। ଅଭିନିବେଶ ଅର୍ଥ ହେଉଛି ମୃତ୍ୟୁ ଭୟ। ହେଇ ମୋର ହାତ ହେଇଗଲା ମୁଁ ଯିବି କି, ସେ ପେଟ କ'ଣ ହେଉଛି ମରିଯିବି କି, ହେଇ ମୋ ପୁଅର ଆଜି କ'ଣ ମୁଣ୍ଡ ବିନ୍ଧିଲାଣି, ତା ମୁଣ୍ଡରେ କଣ୍ଟି ମରିଗଲା କି, ଇଏ ଗୋଟେ ଅଲରେଡ଼ି ମୃତ୍ୟୁ ଭୟ ସବୁବେଳେ ଘାରିବ। ତେଣୁ ଏଇ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମ ଭିତରେ ମନଟା ତିଆରି ହେଇଯାଇଛି, ହେଲା ନା ନାହିଁ? ଆମ ମନ ଗୋଟେ ଏଇଭଳି ତିଆରି ହେଇଯାଇଛି। କେମିତି? ଅଜ୍ଞାନତାରୁ ମୁଁ ଆସିଛି, ମୋର ଆସିଛି, ମୋର ରାଗ ଆସିଛି। ରାଗ, ରାଗ ନୁହଁ, ରାଗ। ରାଗ ଅର୍ଥ ଶ୍ରଦ୍ଧା ବା ସେ ତାଙ୍କର ଭଲ ଚାହିଁଛି, ଭଲ ନହେଲେ ମନ୍ଦ ସୃଷ୍ଟି ହେଉଛି ହୃଦୟରେ, ପୁଣି ମୃତ୍ୟୁ ଭୟ ଆସୁଛି। ପ୍ରତ୍ୟେକ କଥାରେ ମୃତ୍ୟୁ ଭୟ ଆସିବ। ସେ ଟିକେ ଛିଣ୍ଡି ଯାଉ, ତା ଯାଇକି ଏଣ୍ଡ ରହିବ, ମୁଁ କାଲି ମରିଯିବି, ହେଲା ନା ନାହିଁ? ତେଣୁ ସେଟା ଶୀଘ୍ର ମରିଯାଆନ୍ତି। ତେଣୁ ସେଇଲାଗି ମନକୁ ଆମେ ସିଆଡ଼ୁ ଯିବା, ମନ ଏସବୁ ବହୁତ କଥା ହେଇଯିବ ଯେ ଆମର ଅସ୍ମିତା ଦେଖିଲେ, ଅସ୍ମିତା ହେଉଛି ମୋର, ଯେ ମୁଁ ଆଉ ମୋର କହିବା ଦ୍ୱାରା ଆମେ ବନ୍ଧନରେ ପଡ଼ୁଛନ୍ତି। ତେଣୁ ଏଇ ଯେଉଁ ଅଭିନିବେଶ ହେଉ ବା ଦ୍ୱେଷ ହେଉ, ରାଗ ହେଉ ବା ଅସ୍ମିତା ହେଉ, ମୁଁ ହେଉ, ଇଏ ସବୁ କେଉଁଠି ମୁଁରେ ବନ୍ଧା ହେଇଛି ବା ତମ ଗୁଣରେ। ତେଣୁ ତମ ଗୁଣଟା ଯେତେବେଳେ ବିନାଶ ହେଇଯିବ, ତିନିଟା ଗୁଣ ନା, ରଜ ତମ ଗୁଣ ଅଛି, କିନ୍ତୁ ତମ ଗୁଣଟା ଯଦି ବିନାଶ ହେଇଗଲା ତାହେଲେ ଦୁଇଟା ଗୁଣ ସୃଷ୍ଟି ପାରିବ ନାହିଁ। ସେ କ'ଣ କରେ, ଉର୍ଦ୍ଧ୍ୱମୁଖୀ ହେଇକି ସେ ସହସ୍ରାକୁ ଯାଉ ବା କଥା ହେବ। ଇଏ ହେଉଛି ପାଠ। କିନ୍ତୁ ଏଠି ଓଡ଼ିଆରେ ଚାଲିଛି ଅସ୍ମିତା କ'ଣ? ଅସ୍ମିତାର ଅର୍ଥ ହେଉଛି ମୋର, ମୁଁ ଆଉ ମୋର, ଏଇଟା ଅସ୍ମିତାରେ ଯାଉଛି, ହେଲା କି? ଏ ତାହେଲେ ଓଡ଼ିଆରେ, ଓଡ଼ିଶା ଓଡ଼ିଆରେ କ'ଣ ସେ ଓଡ଼ିଶାର ଅସ୍ମିତା ନାହିଁ? ଏଇ ଯେଉଁ ଅସ୍ମିତା ଅର୍ଥ କ'ଣ ସେ ଯେଉଁ ବ୍ୟବହାର କରିଛନ୍ତି ବା ଭୋଟ ବେଳେ କହୁଥିଲେ, ଅସ୍ମିତାର ଅର୍ଥ ମୋ ଓଡ଼ିଶା କହୁନାହାନ୍ତି ସେଠି। ମୋ ଓଡ଼ିଶା ଯେଉଁ ଗର୍ବରେ କହିବା କଥା, ଏଇଟା ମୋ ଓଡ଼ିଶା, ମେରା ଭାରତ ଆମେ ଯେଉଁ କହୁଛନ୍ତି, ଏଇଟା ଠିକ୍, ମାନେ ଦେଶ ପାଇଁ, ସଂସାର ପାଇଁ ମୋ ଓଡ଼ିଶା କହିବା ଦରକାର ନା ନାହିଁ? ମୋ ଓଡ଼ିଶା, ମୁଁ ମୋ ଓଡ଼ିଶା କୁ ଭଲ ପାଇବି, ମୋ ଓଡ଼ିଶାର ଉନ୍ନତି କରିବି, ଓଡ଼ିଆ ଭାଷାକୁ ମର୍ଯ୍ୟାଦା ଦେବି, ଓଡ଼ିଆର ଚାଲିଚଳଣି ସଂସ୍କୃତି ସଂସ୍କାରକୁ ଭଲ ପାଇବି, ଇଏ ହେଉଛି ଓଡ଼ିଆ ଅସ୍ମିତା। ଯଦି ଏଇଟା ନାହିଁ ତାହେଲେ ଓଡ଼ିଆ ଅସ୍ମିତା କମିଗଲା। କ'ଣ ଶୋଇଲଣି ତୁମେ ଏତିକି? କ'ଣ ଅସ୍ମିତା ଅର୍ଥ ବୁଝିଗଲା କି? ୟାକୁ ପୁରା କ୍ଲିଅର୍ ହୁଅ। ତେଣୁ ମୁଁ ଗୋଟେ ବଢ଼ିଆ କବିତା ଲେଖିଥିଲି, ଆକୁ ପଢ଼, ଏଇ ଓଡ଼ିଆ ଅସ୍ମିତା ବୁଝିଯିବ। ଯେ ଓଡ଼ିଆ ମାଟିର ଓଡ଼ିଆ ପୁଅ ମୁଁ କରାହେଇଛି, କେତେ ବଢ଼ିଆ ମୋ ମାଟିର କଥା। ଆମ ମାଟି ଘର ଚାଳ ଛପର, ସରଗ ନୁହେଁ ସେ ତାଠାରୁ ବଡ଼। ଯା ମାଟିରେ ଉଡ଼େ ପତିତ ବାନା, କେଉଁ କଥା ବା ଆମକୁ ଉଣା, ଜଗନ୍ନାଥ ଆମ ମାଟି ଦେବତା। ଯେ ମୋ ଠାକୁର କହିଲେ ଜଗନ୍ନାଥ ବୁଝିବା ଦରକାର। ସେ ଯେଉଁ ମୋ ଠାକୁର ଏଇଟା କହିଲେ କିଛି କ୍ଷତି ହେଉନି। ଯେ ଆମର ଅସ୍ମିତା ହେଉଛି ମୋ ଠାକୁର, ଆମ ଠାକୁର ନୁହେଁ, ଏଇଟା ମୋ ଠାକୁର। ସକାଳୁ ସକାଳୁ ସୂରୁଜ ହୁଏ, ମୋ ମାଟି ଦେବତା ପାଦକୁ ଛୁଏଁ। ଦେଖିବ କୋଣାର୍କରେ, ମୋ ମାଟିକୁ ଛୁଇଁ ସାଗର ବହେ, ମୋ ମାଟି ଦେବତା ପାଦକୁ ଧୁଏ। ମୋ ମାଟି ମୁଠାରେ ବାସେ ଚନ୍ଦନ, କଥା କୁହେ ମାଟି ପାଣି ପବନ। ମୋ ମାଟି ଭାଷାର ପୋଥି ପୁରାଣ, ମୋ ମାଟି ମାର ବଖାଣେ ଗୁଣ, ଶୁଣିଦେଲେ ଉଚ୍ଚା ହୁଏ ମୋ ମଥା।
ଓଡ଼ିଆ ମାଟିର, ଓଡ଼ିଆ ମୋ ପୁଅ ମୁଁ କେଡ଼େ ବଢ଼ିଆ ଆମ ମାଟିର କଥା। ଇଏ ମୋର ଶବ୍ଦରେ ବ୍ୟବହାର ହେଉଛି। ଆମ ମାଟି ଚୁଲି ଢିଙ୍କି ଚାଉଳ, ମାଟି ହାଣ୍ଡି ରନ୍ଧା ଶାଗ ପଖାଳ, ଆମ ମାଟି କାନ୍ଥ ଚାଉଳ ଚିତା, କହେ ଆମ କଳା ସଂସ୍କୃତି କଥା। ଯେତେବେଳେ ଗୁରୁବାର ଅନ୍ୟମାନେ ଯେତେବେଳେ ଚିତା ପଡ଼େ, ସେ ସବୁ ଆଙ୍କି ଦିଅନ୍ତି ମାରି, ସେ ଜଗନ୍ନାଥ ମନ୍ଦିର କରିଦେବେ, କୋଣାର୍କ ମନ୍ଦିର କରିଦେବେ, ଆମ ସଂସ୍କୃତିଟାକୁ ସେ ଚିତାରେ କରିଦେବେ ପାରିବେ। ସେତେବେଳେ କରୁଥିଲେ। ଆମ ସଂସ୍କୃତି ଆଜି କମିଯାଇଛି ନା। ତାପରେ କ'ଣ ଆସିଲା ନା ଓଡ଼ିଆ ବୋହୂର ଓଢ଼ଣା ମଥା, ଓଡ଼ିଆ ବୋହୂର ଓଢ଼ଣା ମଥା, ଲାଜ ଲାଜ ମୁହଁ ଲାଜୁଆ କଥା, ତା ହାତ ଛୁଆଁରେ ଆମରି ଘର, ତାଠାରେ ନଥାଏ ଆପଣା ପର। ସେତେବେଳେ ଯେଉଁ ରୋଷେଇ ଯିଏ କରୁଥିଲେ ବୋହୂମାନେ, ଆପଣା ପର ନଥିଲା, ବୁଝିଲେ? ତାଙ୍କ ଭିତରେ ଆତ୍ମାରାମ ରହୁଥିଲେ, ସେ ସମସ୍ତଙ୍କୁ ପରିବାରକୁ ନିଜର ଭାବୁଥିଲେ। ହୃଦୟରେ ଥାଏ ସ୍ନେହ ମମତା, କେଡ଼େ ବଢ଼ିଆ ଆମ ମାଟିର କଥା। ତେଣୁ କମ୍ପାରେଟିଭଲି ଦେଖିବ ଏବେ ବୋହୂ ଆଉ ସେତେବେଳେ ବୋହୂ, ସେଇଟା ସଂସ୍କୃତି ଏବେ କ'ଣ ବିକୃତି ହେଇଯାଇଛି। ହଁ, ଏଇଟା ଗଲା। ଆମ ଘର ବୋହୂ ଆମ ଭୂଷଣ, ସେ ବୋହୂଟି ହେଉଛି ଆମର ଭୂଷଣ। ତାକୁ ପଦାକୁ ଯିବନି, ଘର ଭିତରେ ରହିବ, ତାର ସବୁ ସେତେବେଳେ ଥିଲା, ବୁଝିଲେ? ସେସବୁ ତା ପାଇଁ ଓଡ଼ିଆ ଜାତିଟା ଟାଣ। ଯେତେବେଳେ ଲାଜ ଦେଇକି ତମେ ଚାଲିଯିବ, ଗୋଟେ ଓଡ଼ିଆ ଜାତି କହିବେ ଓଡ଼ିଆ ଘର ବୋହୂ, ଓଡ଼ିଆ ଘର ବୋହୂ, ତାର ହେଉଛି ମଥାରେ ଲୁଗାଟା ରହେ, ସେଇଟା ବଢ଼ିଆ କଥା। ଆମ ଘର ବୋହୂ ଆମ ଭୂଷଣ, ତା ପାଇଁ ଓଡ଼ିଆ ଜାତିଟା ଟାଣ। ଆମ ଜାତିଟା ସେମାନେ ଟାଣ। ବୋହୂ ବେଶଟା ହେଉଛି ଓଡ଼ିଆ ଜାତିର ବେଶ। ଦେଇ ପିଣ୍ଡି ଆମ ରୋଷେଇ ଘରେ, ଦେଇ ପିଣ୍ଡି ଶବ୍ଦଟା ରୋଷେଇ ଘରେ ରହୁଥିଲା। ନୂଆ ବୋହୂ ବସି ରୋଷେଇ କରେ। ସାରୁ ଖଡ଼ା ଜହ୍ନି ଛଞ୍ଚିଣା ପୋଇ, କେତେ ପିଠାପଣା କରେଇ ସେଇ, ଆରିସା କାକରା ଚିତଉ ପିଠା, ଆମ୍ବ ତେନ୍ତୁଲିର ଆଚାର ଖଟା, ବିରି ମୁଗ ଡାଲି ଆମ୍ବିଳି ପିଠା, କେଡ଼େ ବଢ଼ିଆ ଆମ ମାଟିର କଥା। ଇଏ ଆମ ସଂସ୍କୃତିର ଖାଦ୍ୟ ସବୁ, ବୁଝିଲେ କି? ଆଉ ଏଇ ଖାଦ୍ୟ ସବୁ ହେଉଥିଲା। ଏଠି ହରଡ଼ ଡାଲି ଲେଖିନାହାନ୍ତି, ବିରି ମୁଗ କୋଳଥ ଡାଲି କଥା ଉଠିଛି। ତାପରେ ଗଲା ଓଡ଼ିଆ ପୁଅର ବଢ଼ିଆ ବେଶ, ଧୋତି ଗାମୁଛାକୁ ତେଲିଆ ନିଶ। ଏଇଭଳିଆ ସେତେବେଳେ ଥିଲେ, ମୁଁ ଦେଖିଛି। ଧୋତି ଖଣ୍ଡେ ପିନ୍ଧିକି ନିଶ ତେଲ ମାରିଦେଇକି ଠେଙ୍ଗା ଖଣ୍ଡେ ଧରିକି ବିଲକୁ ଚାଲିବେ। ଛାତି ତ ଫୁଲିଥିବ, ଏଡ଼େ ଏଡ଼େ ମୋଟା ଛାତି, ଏ ଛାତି ତ ଆଜିକାଲି ନାହିଁ। ହଁ, ନାଇଁ ନାଇଁ, ସମସ୍ତେ ଥିଲେ। ଆମେ ବି ଚାଷୀ ନା, ଆମ ଜେଜ ଦେଖିଛି ସେମାନଙ୍କ ବାଡ଼ି ଖଣ୍ଡେ, ହଁ, ନାଲା ତେଲ ଦେଖା ହେଉଥିବ ବାଡ଼ିଟା, ଏକା ନିଶ ଫୁଲେଇକି ଚାଲିବେ। ସେ କ'ଣ ତାଙ୍କର ପଇତା, ମଥାରେ ତିଳକ କାନ୍ଧେ ପଇତା, ଯେମିତି ହେଲେ ବୋଉଟି ଆଣିକି ତା ଲୁଗା କୁଞ୍ଚିକି ଶ୍ୱଶୁର ପାଖରେ ସେ ତିଳକ ଟିକେ ଆଉ ଲୁଗାଟା ରଖୁଥିଲା। ହଁ, ମଥାରେ ତିଳକ କାନ୍ଧେ ପଇତା, ହାତେ ଠେଙ୍ଗା ତାର ସାହାବ। ଗୋଟେ ଠେଙ୍ଗା ଯଦି ପାଇବ ସେ 50 ଲୋକକୁ ପିଟୁଥିଲା। ସେତେବେଳେ ଥିଲା ତାଙ୍କ ଭିତରେ ସାହସ ଥିଲା। ପାନ ବଟୁଆ ତା କାନ୍ଧରେ ଝୁଲେ, ଦେଖିବ ପାନ ବଟୁଆ ଖଣ୍ଡେ ଝୁଲେଇଥିବେ, ଯିଏ ଯେମିତି ହେଲେ ରଖିଥିବ। ଆଉ ଛାତି ଫୁଲେଇକି ବାଟ ସେ ଚାଲେ, ଏଇ ମାଟି ଛୁଆ ବାଜି ରାଉତ, ପ୍ରାଣ ଦେଲା ହେଲେ ରଖିଲା ଟେକ, ମୋ ମାଟି ପାଇକ ଜଗତ ଜିତା, କେଡ଼େ ବଢ଼ିଆ ଆମ ମାଟିର କଥା। ପାଇକ ଶବ୍ଦଟାକୁ ଭୁଲିଗଲେଣି, ବୁଝିଗଲେ? ଇଏ ସବୁ ସଂସ୍କୃତି ଅସ୍ମିତା, ଆମର ଅସ୍ମିତା ଏଇଟା। ଆମେ ଏଟାରେ ନାହାନ୍ତି, କିନ୍ତୁ ଅସ୍ମିତା ଅସ୍ମିତା ଶବ୍ଦ କହୁଛେ। ଅର୍ଥାତ୍ ଯିଏ ଡିବେଟ୍ କରୁଛି ଇଂଲିଶରେ, ହିନ୍ଦୀରେ, ଓଡ଼ିଆ ଭାଷାରେ ଡିବେଟ୍ ନାହିଁ ବା ଓଡ଼ିଆ ବିଷୟରେ ଦରଖାସ୍ତ ବି ଲେଖାଯାଉ ନାହିଁ। ଅସ୍ମିତା କେଉଁଠୁ ଆସିଲା? ଯାହା ଭାଷା ନାହିଁ।
ଓଡ଼ିଆ, କିନ୍ତୁ ଦେଖିବାକୁ ଗଲେ ଓଡ଼ିଆ ଭାଷାଟା ଆମ ପାଇଁ କଷ୍ଟ ନୁହେଁ,
ଅସ୍ମିତା ହେଇଯାଇଛି, ମାନେ ଓଡ଼ିଆ ଅସ୍ମିତାଟା ନାହିଁ। ଓଡ଼ିଆ ପୁଅର ପାଟି ଖୋଲିଲେ କେତେ ସୁନ୍ଦର ଦେଖ, ଛାନ୍ଦ ଚଉପଦୀ କବିତା ଝରେ, କେତେ ସୁନ୍ଦର ସୁନ୍ଦର କବିତା ସବୁ ସେ ପାଟିରେ ଗାଇ ଦେଉଥିଲେ। ଆଉ ବୁଢ଼ୀ ମା କହେ ଢଗ ଢମାଳି, ଘରେ ଦେଖିବ ଖାଲି ଢଗ, ତୁଛାକୁ ଏତେ ଗୋଡ଼ ନାହିଁ, କମୁଦିନିଆ ଗୋଡ଼ କଚାଡ଼ୁ କେତେ, ସିଲ୍ ଅଛି କ'ଣ ତୋତେ ମଝି ଧରିରୁ ଆଣିଥିଲି, ଠାକରା କାଳରେ ମାଂସ ଲାଗି ଜବାବ। କେତେ ସୁନ୍ଦର ସୁନ୍ଦର ଢଗ ମାଧ୍ୟମରେ ତାଙ୍କ ଭାଷାଟାକୁ ପ୍ରକାଶ କରୁଥିଲେ, ଓଡ଼ିଆ ଭାଷାଟାକୁ। ହଁ, କେତେ ମାନେ ଲକ୍ଷ ଲକ୍ଷ ସବୁ ଅଛି କେତେ। ହଁ, ବୁଢ଼ୀ ମା କହେ ଢଗ ଢମାଳି, କେତେ ଉପଦେଶ ରହିଛି ଭରି, ତା ଦେହରେ ଉପଦେଶ ଅଛି। ଓଡ଼ିଆ ନାଚକୁ ଓଡ଼ିଆ ଗୀତ, ଓଡ଼ିଆ ମାଟିର ମାନ ମହତ। ଆମର ଓଡ଼ିଆ ନାଚ, ଏ ଯେଉଁ ଓଡ଼ିଶୀ ନାଚକୁ ଓଡ଼ିଶୀ ଗୀତ, ଓଡ଼ିଆ ମାଟିର ମାନ ମହତ। ଏଇଟାକୁ ଆମ ଓଡ଼ିଶୀ ଆଉ ହଁ, ଆମ ପୂଜା ପାଲା ଦାସକାଠିଆ, ଘୋଡ଼ା ନାଚ ଗୀତ ଭାରି ବଢ଼ିଆ। ଏଗୁଡ଼ା କେଉଁଠି ଆଉ ଅଛି? ଆଉ ବା ଶୁଣୁନାହାନ୍ତି ଆଉ ପୂଜା ପାଲା ଦାସକାଠିଆ ଘୋଡ଼ା ନାଚ। ହଁ, ଆମ ପୂଜା ପାଲା ଦାସକାଠିଆ, ଘୋଡ଼ା ନାଚ ଗୀତ ଭାରି ବଢ଼ିଆ, ମିଠା ଠାରୁ ମିଠା ଆମରି ଭାଷା। କେଡ଼େ ବଢ଼ିଆ ଆମ ମାଟିର କଥା। ଆମ ଭାଷାଟା କେତେ ସୁନ୍ଦର। ନାଇଁ ନାଇଁ, ଆମ ଭାଷା ସୁନ୍ଦର ନୁହଁ, ଇଂଲିଶ ଭାଷା ସୁନ୍ଦର, ହିନ୍ଦୀ ଭାଷା ସୁନ୍ଦର, ଇଏ ଅସ୍ମିତା ନୁହଁ। ନିଜ ଭାଷାକୁ ଯିଏ ବୁଝିନି ସେ କିଛି ବୁଝିବ ନାହିଁ। ଓଡ଼ିଆ ଘର ପୂଜା ପର୍ବ କେତେ ଭାଇଚାରା, କେତେ ସଦ୍ଭାବ। ଓଡ଼ିଆରେ ଯେଉଁ ପୂଜା ପର୍ବଟେ ହେଉଛି, କେତେ ଭାଇଚାରା ଆସୁଛି ଆମ ସମସ୍ତଙ୍କର। ଗୋଟେ ଜେନା ଥିବ ସୂର୍ଯ୍ୟଘର, ସେଠି ବି ସୂର୍ଯ୍ୟଘର, ବ୍ରାହ୍ମଣ ବି ସୂର୍ଯ୍ୟଘର। ଖାଲି ସୂର୍ଯ୍ୟଘର ସୂର୍ଯ୍ୟ ବୋଲି ଗାଁ ଘରେ 20-30 ଜଣଙ୍କର ସୂର୍ଯ୍ୟ। ହଁ, ଗାଁ ଭୋଜି ଭାତ ଯାନିଯାତ୍ରା କେତେ ଭଲ ଲାଗେ ମୋ ପରମ୍ପରା। ଅରୁଆ ଡାଲମା ଖଟେଇ ଭଜା, ଅରୁଆ ଡାଲମା ଖଟା ଟିକେ ଆଉ ଭଜା ଟିକେ ହେଇଥିବ, କଦଳୀ ଭଜା, କଦଳୀ ପତ୍ରରେ ଖାଇବା ମଜା। ଭାଇ ବନ୍ଧୁ ନେଇ ଆମରି ଘର। ଖାଲି ତୁମର ଟିକେ ବିପଦ ପଡ଼ିଲେ ଗାଁରେ 50 ଘର ଛିଡ଼ା ହେଇଯାଉଥିଲେ। ହଁ, ଏମିତି କଥା ହେଇଗଲା। ଚାଲ, ଘର ନୁହେଁ ସେ ତ ଆମ ମନ୍ଦିର, ଭାଇ ବନ୍ଧୁ ନେଇ ଆମରି ଘର, ଘର ନୁହେଁ ସେ ତ ଆମ ମନ୍ଦିର, ସେଥିପାଇଁ ଟାଣା ଆମରି।